ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍ୱାଭିମାନ ଅଞ୍ଚଳରୁ ମିଳିଲା ବିପୁଳ ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର। ସର୍ଚ୍ଚ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଯୋଡ଼ାଆମ୍ବ ଥାନା ଅନ୍ତର୍ଗତ ଗୋରା ସେତୁ ବେଜିଂ ମୁକୁଡ଼ିପାଲି ସର୍ଚ୍ଚ ଅପରେସନ ବେଳେ ଏ ଅସ୍ତ୍ରଶସ୍ତ୍ର ମିଳିଛି। ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲ ମଧ୍ୟରେ ବ୍ୟାପକ ମାଓ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ଅଧିକ ଖୋଜାଖୋଜି କରିବାରୁ ଗୋଟିଏ ହାତ ତିଆରି ବନ୍ଧୁକ, ଡିଟୋନେଟର, ବାରୁଦ ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଥିଲା। ଏହି ସବୁ ସାମଗ୍ରୀ କୌଣସି ଏକ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ମାଓବାଦୀମାନେ ଲୁଚାଇ ରଖିଥିବା ଅନୁମାନ କରାଯାଉଛି।
ଜିନିଷ ସାମଗ୍ରୀ ଗୁଡ଼ିକୁ ନେଇ ସନ୍ଦେହ କରୁଛି କି ସେ ମାଓବାଦୀ ଦଳ ମାନେ ଏହି ସାମଗ୍ରୀର ଉପଯୋଗ ସେ ଏରିଆର ଯେଉଁ ନିରୀହ ଆଦିବାସୀମାନେ ଆଉ ଆମର ଯେଉଁ ସିକ୍ୟୁରିଟି ଫୋର୍ସେସ୍ ସେ ଏରିଆରେ ଅପରେସନ୍ କରୁଛି ତା ବିରୁଦ୍ଧରେ ଉପଯୋଗ କରିଯାଇଥାନ୍ତି। ଆମେ ଏହି ମ୍ୟାଟରରେ ଆଗ ତଦନ୍ତ କରୁଛୁ।
ପାରାଦୀପ ସମୁଦ୍ର ଉପକୂଳରେ ଅଘଟଣ। ପୂର୍ବାହ୍ନରେ ମାଛ ଧରିବାକୁ ଯାଉଥିବା ବେଳେ ଓଲଟିଲା ମାଛଧରା ଟ୍ରଲର। ମା ମୀନା ନାମକ ଏହି ମାଛଧରା ଟ୍ରଲର ଓଲଟି ପଡ଼ିବାରୁ 9 ଜଣ ମତ୍ସ୍ୟଜୀବୀ ପାଣି ଭିତରକୁ ଖସି ପଡ଼ିଥିଲେ। ତେବେ ପାଖରେ ଥିବା ଅନ୍ୟ ମତ୍ସ୍ୟଜୀବୀ ସେମାନଙ୍କ ଡଙ୍ଗା ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ଗୋଟିଏ ଡଙ୍ଗାରେ 5 ଜଣ ଏବଂ ପରେ ଅନ୍ୟ 4 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇ କୂଳକୁ ଅଣାଯାଇଥିଲା। ସମସ୍ତ ମତ୍ସ୍ୟଜୀବୀ ସୁସ୍ଥ ରହିଥିବା ଟ୍ରଲର ମାଲିକ କହିଛନ୍ତି। ଅନ୍ୟ ଟ୍ରଲର ସହାୟତାରେ ବୁଡ଼ି ଯାଇଥିବା ଟ୍ରଲରକୁ କୂଳକୁ ଆଣିବାକୁ ଉଦ୍ୟମ କରାଯାଉଛି। ତେବେ ସେହି ସ୍ଥାନରେ ବ୍ଲାକ୍ ରୋଜ୍ ଜାହାଜ ରହିଥିବାରୁ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ବ୍ଲାକ୍ ରୋଜ୍କୁ ସେଠାରୁ ଅପସାରଣ ପାଇଁ ଟ୍ରଲର ମାଲିକ ସଂଘ ପକ୍ଷରୁ ପାରାଦୀପ ବନ୍ଦର ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି।
ଆଜି ମା ମିନି ବୋଟ୍ ତାର ଫିସିଂ ସାରି ଘାଟକୁ ଫେରୁଥିବା ଅବସ୍ଥାରେ ପାରାଦୀପର ଦକ୍ଷିଣ ପାର୍ଶ୍ୱରେ ସେ ବ୍ଲାକ୍ ରୋଜ୍ ବୋଟ୍ଟି, ବ୍ଲାକ୍ ରୋଜ୍ ଯେଉଁ ସିପ୍ଟି ବୁଡ଼ିକିରି ସବମର୍ଜ କଣ୍ଡିସନରେ ଅଛି, ଯାହାଫଳରେ କି ତା ଦ୍ୱାରା ସେଇ ଜାହାଜରେ ବାଡ଼େଇ ହେଇଯିବା ଫଳରେ ତା ତଳ ପ୍ଲାଙ୍କଟି ଖୋଲିଯାଇଛି ଏବଂ ବୋଟ୍ରେ ପାଣି ପଶିଯାଇଛି। ବୋଟ୍ଟି ବର୍ତ୍ତମାନ ବୁଡ଼ିବା ଅବସ୍ଥାରେ ଆସି ପହଞ୍ଚି ସାରିଲାଣି।
ଆମର ସମ୍ପୂର୍ଣ୍ଣ 9 ଜଣ ଷ୍ଟାଫ୍ ଯାଇଥିଲେ ଫିସିଂ, 5 ଜଣ ଷ୍ଟାଫ୍ ଉଦ୍ଧାର କରାଯାଇଛି, 4 ଜଣଙ୍କ ଖୋଜାଖୋଜି ଚାଲିଛି, 4 ଜଣଙ୍କ ଖବର କିଛି ମିଳିନି। ବାରମ୍ବାର ପାରାଦୀପ ବନ୍ଦର, ମତ୍ସ୍ୟ ବିଭାଗ, ଓଡ଼ିଶା ରାଜ୍ୟ ସରକାରଙ୍କୁ ବାରମ୍ବାର ଏ ବ୍ଲାକ୍ ରୋଜ୍ ବୁଡ଼ିଗଲା ପରେ ବୋଟ୍ ଗୁଡ଼ିକ ଆମର ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ବୋଟ୍ର ଧନ ଆଉ ଜୀବନ ବହୁତ କ୍ଷତି ହେଉଛି। ସରକାରଙ୍କୁ ଏକଥା ଅବଗତ କରାଇଲେ ମଧ୍ୟ ସମସ୍ତେ ସ୍ଥାଣୁ ପାଲଟି ଯାଇଛନ୍ତି।
ଆମେ ପୋର୍ଟକୁ ବାରମ୍ବାର ଆମ ଆସନ ତରଫରୁ ଲେଖାଲେଖି କରିକି ଦେଲା ପରେ ବି ପୋର୍ଟ କିଛି ବୁଝୁନାହିଁ। ବ୍ଲାକ୍ ରୋଜ୍ କେତେ ବର୍ଷ ହେଲା ବୁଡ଼ିଲାଣି ଆପଣମାନେ ତ ଜାଣିଥିବେ, ଫିର୍ ବି ବୋଟ୍ ଉଠୁନି, କିଛି କରୁନି। ଏ ଜାହାଜ ବି ସବୁବେଳେ ବୁଡ଼ିକି ରହୁଛି, ଆସ୍ତେ ଆସ୍ତେ ବୁଡ଼ିଗଲାଣି, ବର୍ତ୍ତମାନ ପାଣି ଉପରକୁ ଦେଖାଯାଉନି।
1999 ଝାଡ଼ଖଣ୍ଡ କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ମାତ୍ର ଘଣ୍ଟାକ ଭିତରେ ଦିଲ୍ଲୀପ ରାୟଙ୍କୁ ମିଳିଲା ଜାମିନ। ଜଣେ ଜାମିନଦାର ଏବଂ ଲକ୍ଷେ ଟଙ୍କା ବେଲ୍ ବଣ୍ଡରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଦିଲ୍ଲୀପଙ୍କ ସହ ଅନ୍ୟ 2 ଜଣଙ୍କୁ ମଧ୍ୟ ଜାମିନ ମିଳିଛି। କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ତତ୍କାଳୀନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ଏବଂ ଅନ୍ୟ 2 ଅଧିକାରୀଙ୍କୁ 3 ବର୍ଷ ଜେଲଦଣ୍ଡ ଶୁଣାଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ବ୍ରହ୍ମଡିହ କୋଲ ବ୍ଲକ ସିଟିଏଲ୍କୁ ଆବଣ୍ଟନ ନେଇ ଅନିୟମିତତା ମାମଲାରେ ଦଣ୍ଡାଦେଶ ହୋଇଥିଲା। ଅନ୍ୟ 2 ଅଧିକାରୀ ହେଲେ ନିତ୍ୟାନନ୍ଦ ଗୌତମ ଏବଂ ପ୍ରଦୀପ ବାନାର୍ଜୀ। ଦିଲ୍ଲୀପଙ୍କୁ 3 ବର୍ଷ ଜେଲ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଅଦାଲତଙ୍କ ରାୟକୁ ସମସ୍ତେ ଗ୍ରହଣ କରିବାକୁ ପଡ଼ିବ। ହେଲେ ଏତେ ବଡ଼ ରାଜନେତାଙ୍କୁ ଯେଉଁ ଦଣ୍ଡ ହୋଇଛି ତାକୁ ନେଇ ବ୍ୟକ୍ତିଗତ ଭାବେ ଦୁଃଖିତ ବୋଲି ପୃଥ୍ୱୀରାଜ କହିଛନ୍ତି।
ସେ ନିଷ୍ପତ୍ତିରେ ଯାହା ହେଇଛି, ଯଦି ଲମ୍ବା ସମୟ ଧରିକି ରାଜନୈତିକ ଜୀବନ ବିତେଇଥିବା ଜଣେ ନେତାଙ୍କ ଉପରେ ଏଭଳିଆ ଏକ ଆସିଛି, ସେ କଥା ନିଜକୁ କଷ୍ଟ ଦେଉଛି ବ୍ୟକ୍ତିଗତ ଭାବରେ। କିନ୍ତୁ ସେ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା ଆବଶ୍ୟକତା ଅଛି ଏବଂ ସେ ବାବଦରେ କୌଣସି ମନ୍ତବ୍ୟ ଦେବା, ଯେହେତୁ ବିଚାରାଳୟର ନିଷ୍ପତ୍ତି, ସେ ବାବଦରେ କୌଣସି ମନ୍ତବ୍ୟ ଦେବା ମୁଁ ହେଉଛି ଅନାବଶ୍ୟକ।
ହାତ ମାରିଦେଲେ ଚୋର ବି ଭଲ ହେଇଯିବ, ଡକାୟତ ବି ଭଲ ହେଇଯିବ, ଆଉ ଯାହା ଉପରୁ ହାତ ଖସେଇ ଦେବେ ସେ ସବୁ ଖରାପ ହେଇଯିବ। ଦିଲ୍ଲୀପ ରାୟଙ୍କର କଥାଟା ସେଇଆ ହେଲା। ଆମକୁ ଏମିତି ନ ପକେଇବୁ, ହଇରାଣ ନ କରିବୁ, ତମେ ଦେଖିପାରିବନି। ଆମେ ଦିଲ୍ଲୀପ ରାୟକୁ ପକେଇଦେଲୁ, ତମେ କେତେ ମାତ୍ର। ଏଇ ହେଉଛି ତାର ଚାକ୍ଷୁଷ ପ୍ରମାଣ। ଏକଥା ମୁଁ ବାରମ୍ବାର ଆଗରୁ କହି ଆସିଛି। ଏପରି ଏକ ଶାସନ ଭାରତବର୍ଷରେ ଆସିଛି ଯେ କେବଳ ନିଜର କିଛି କାମ ନାହିଁ, ଭୟ ପ୍ରଦର୍ଶନ କରିବା ହେଉଛି ତାର ଏକମାତ୍ର କାମ ଏବଂ ଭୟ ପ୍ରଦର୍ଶନ କରିବା ସହିତ ଲୋକଙ୍କୁ ମାନେ ଅନ୍ୟମାନଙ୍କୁ ଭୟ ପ୍ରଦର୍ଶନ କରିବ ଏବଂ ଯେଉଁ ଲୋକ ତାଙ୍କର ହାତ ଛାଡ଼ କରିଥିବ।
1999 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ। ସେତେବେଳେ ଝାଡ଼ଖଣ୍ଡ ଗିରିଡିହ ଜିଲ୍ଲାର ବ୍ରହ୍ମାଡିହ କୋଇଲା ଖଣିକୁ କାଷ୍ଟନ ଟେକ୍ନୋଲୋଜିକୁ ଲିଜ୍ ପ୍ରଦାନରେ ଅହେତୁକ ଅନୁଗ୍ରହ ଦେଖାଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ମାମଲାର ଖୋଳତାଡ଼ କରିଥିଲା କେନ୍ଦ୍ରୀୟ ଭିଜିଲାନ୍ସ କମିଶନ। ଏହାପରେ ମାମଲା ସିବିଆଇକୁ ଯାଇଥିଲା। ଚାର୍ଜସିଟ୍ରେ ଦର୍ଶାଯାଇଥିଲା ଯେ ମନ୍ତ୍ରୀ ଥିବାବେଳେ ଦିଲ୍ଲୀପ ନିଜେ ନିୟମ କରିଥିଲେ ଯେ ଯେଉଁ କମ୍ପାନୀର ବାର୍ଷିକ ଉତ୍ପାଦନ କ୍ଷମତା 1 ଲକ୍ଷ ମିଲିୟନ ଟନ୍ରୁ କମ୍ ଥିବ, ସେହି କମ୍ପାନୀକୁ କୋଇଲା ଖଣି ଲିଜ୍ ଦିଆଯିବ ନାହିଁ। ହେଲେ ଅହେତୁକ ଅନୁକମ୍ପା ଦେଖାଇ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ପାଇଁ ଦିଲ୍ଲୀପ ନିୟମରେ କୋହଳ କରିଥିଲେ। ଖଣି ପ୍ରଦାନରେ ଦିଲ୍ଲୀପ ଫାଇଦା ଉଠାଇଥିବା ସିବିଆଇ ତଦନ୍ତରେ ସ୍ପଷ୍ଟ ହୋଇଥିଲା। ତେଣୁ ବିନା କୌଣସି ସନ୍ଦେହରେ ସିବିଆଇ କୋର୍ଟ ସମସ୍ତଙ୍କୁ ଗତ 6 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ। ଗତ 14 ତାରିଖରେ ଦଣ୍ଡବିଧାନ ହେବାର ଥିଲା, କିନ୍ତୁ ଦୋଷୀଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେବା ସହ ଦଣ୍ଡବିଧାନ ତାରିଖକୁ ଘୁଞ୍ଚାଇଥିଲେ କୋର୍ଟ। ବୈଜୟନ୍ତ ପଣ୍ଡା ଏବଂ ଜଗି ପଣ୍ଡାଙ୍କ ବିରୋଧରେ ମନି ଲଣ୍ଡରିଂ ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି ଦିଲ୍ଲୀର ସାମାଜିକ ସଂଗଠନ ପାଥ୍। ନୂଆଦିଲ୍ଲୀରେ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ପାଥ୍ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଜାଲ କମ୍ପାନୀ ଜରିଆରେ ବୈଜୟନ୍ତ ଏବଂ ଜଗି ଅର୍ଥ ନେଣଦେଣ କରିଛନ୍ତି। ମନି ଲଣ୍ଡରିଂ ନେଇ ଦିଲ୍ଲୀ ହାଇକୋର୍ଟରେ ଗତବର୍ଷ ମାର୍ଚ୍ଚରେ ଏତଲା ଦାୟର ହୋଇଥିଲା। ଆଉ 2020 ଫେବୃଆରୀ 7 ତାରିଖରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ମାତ୍ର ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇନାହିଁ। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ବିଶିଷ୍ଟ ସ୍ତମ୍ଭକାର ପ୍ରେମଶଙ୍କର ଝା, ବରିଷ୍ଠ ସାମ୍ବାଦିକ ଋଷି ମିଶ୍ର, ସାମାଜିକ କର୍ମୀ ବିଘ୍ନେଶ ଝା ଏବଂ ଆଡଭୋକେଟ୍ ଅତୁଲ ଗୁଲେରିଆ।
पांडा और उनकी पत्नी का केस के द्वारा जो शेल कंपनीज के माध्यम से करोड़ों के हेरफेर का जो मामला है, जो प्रकाश में आया है पिटिशनर के थ्रू और उनके वकील श्री अतुल गुलेरिया जी के माध्यम से, तो उस पर प्रकाश डालने से।
भाजपा के जो वरिष्ठ उपाध्यक्ष हैं, नेता हैं बैजयंत पांडा जी, इनकी पत्नी जग्गी मंगत पांडा, इनकी कंपनी, इनके जो स्वामित्व वाली कंपनियां थी, काले धन, मनी लॉन्ड्रिंग और करोड़ों के राजस्व के साथ भारतीय सरकार को धोखा देने के दौर में शामिल है। यह कोई आरोप नहीं है। बैजयंत पांडा और जग मंगत पांडा दोनों से पूछताछ करने के लिए एजेंसियों को पहले से पर्याप्त सबूत मौजूद थे।
एलिगेशंस उनके नाम पे ये हैं कि वो जो पैसे की ट्रांजैक्शंस हैं, जब तक आप डॉक्यूमेंट्स देखेंगे आपको समझ में आएगा कि वो जो शेल कंपनीज हैं वो ऐसी कंपनीज में इन्वेस्ट करती हैं, ऐसे आदमी के थ्रू इन्वेस्ट करती हैं जिनका नाम है Manjula Devi Shroff. And ultimately those companies are acquired by these two companies which are owned by Shri Jay Panda. These companies are, I'll tell you the names. It is Panda Investments Private Limited, which has acquired 98.54 shares. इसमें शेयर होल्डिंग मिस्टर विजयंत और जगी पांडा की 98.54% है। The second company is Metro Skynet Limited, जहां पे इनकी 99% शेयर होल्डिंग है। इन दो कंपनीज जो कि मिस्टर पांडा एंड उनकी वाइफ के द्वारा कंट्रोल की जाती हैं, इन दो कंपनीज ने वो कंपनीज एक्वायर कर ली जिसमें ये बहामास से पैसा आया था। केस हमने लास्ट ईयर मार्च में किया था, 2019 में।
ଭୁବନେଶ୍ୱରରୁ 6 ନକଲି ସାମ୍ବାଦିକ ଗିରଫ। ଜଣେ ବ୍ୟବସାୟୀଙ୍କଠାରୁ ଦାଦାବଟି ଆଦାୟ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 31,000 ଟଙ୍କା ସହ ମୋବାଇଲ ଏବଂ ଜାଲ ପରିଚୟ ପତ୍ର ଜବତ କରାଯାଇଛି। ଡିସିପି ଉମାଶଙ୍କର ଦାସ କହିଛନ୍ତି, ଗିରଫ 6 ଜଣ ନିଜକୁ ବିଭିନ୍ନ ୱେବ୍ ଚ୍ୟାନେଲର ସାମ୍ବାଦିକ ବୋଲି ପରିଚୟ ଦେଇ ଜଣେ ବ୍ୟବସାୟୀଙ୍କଠାରୁ ଧମକ ଚମକ ଦେଉଥିଲେ ଏବଂ ତାଙ୍କଠାରୁ ଦୁଇଟି କିସ୍ତିରେ 1,64,000 ଟଙ୍କା ଆଦାୟ କରିଥିଲେ। ଏହା ଜାଣିବା ପରେ ପୋଲିସ ତଦନ୍ତ କରି 6 ଜଣଙ୍କୁ ଗିରଫ କରିଛି।
କମାଣ୍ଡ ଅଞ୍ଚଳରେ ଜଣେ ବ୍ୟବସାୟୀ ତାଙ୍କର ଏକ ଛୋଟ ବ୍ୟବସାୟ ସଂସ୍ଥା କରିଥିଲେ। ସେଥିରେ 7 ଜଣ ବ୍ୟକ୍ତି ଜବରଦସ୍ତି ପଶିକିରି ଭଙ୍ଗାରୁଜା କରିକି ସେ ବ୍ୟବସାୟୀକୁ ଧମକ ଚମକ ଦେଇକି ତାଙ୍କଠାରୁ 99,000 ଏବଂ ଗୋଟେ କିସ୍ତିରେ ଏବଂ ନେକ୍ସଟରେ 31,000 ଟଙ୍କା ଫୋନରେ ଟ୍ରାନ୍ସଫର କରାଇଲେ। ସେମାନେ ନିଜକୁ ତଥାକଥିତ ମିଡ଼ିଆର କାମ କରୁଛନ୍ତି ବୋଲି କହିଲେ। ସେମାନେ ଏ କମ୍ପ୍ଲେଣ୍ଟ ପାଇଲା ପରେ ଏଇ କେସ୍ ରେଜିଷ୍ଟ୍ରେସନ କରାଯାଇକି ତଦନ୍ତ କରାଗଲା।
ତଦନ୍ତରୁ ଜଣାପଡ଼ିଲା କିଛି ୱେବ୍ ଚ୍ୟାନେଲ୍ ଯେଉଁ ଅଛି, ସେଇଥିରେ ଏମାନେ ବିନା ରେଜିଷ୍ଟ୍ରେସନ ୱେବ୍ ଚ୍ୟାନେଲ୍ ଖୋଲିଥିଲେ ଏବଂ ୱେବ୍ ଚ୍ୟାନେଲ୍ର ନାଁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଧମକ ଚମକ ଦେଉଥିଲେ ଏବଂ ଏଇ ଇନସିଡେଣ୍ଟଟା ରିସେଣ୍ଟ ସବୁଠୁ ହେଇଛି, ଯାହାଫଳରେ 6 ଜଣଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଫରୱାର୍ଡ଼ କରାଯାଉଛି।
ମଇଳାଗଦାରୁ ଶିଶୁପୁତ୍ର ଉଦ୍ଧାର। ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରୁ କ୍ଷତାକ୍ତ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ଶିଶୁଟିର ଅବସ୍ଥା ଗୁରୁତର ଥିବାରୁ ତାକୁ କଟକକୁ ସ୍ଥାନାନ୍ତର କରାଯାଇଛି। ଆଜି ଭୋରୁ ଜଣେ ସଫେଇ କର୍ମଚାରୀ ଡାକ୍ତରଖାନା ପରିସର ସଫା କରୁଥିବା ବେଳେ ମଇଳାଗଦାରେ ଶିଶୁପୁତ୍ର ପଡ଼ିଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ତାର ଚିକିତ୍ସା କରାଯିବାରୁ ଶିଶୁଟି ଅସୁସ୍ଥ ଥିବା ଜଣାପଡ଼ିଥିଲା। ଶିଶୁଟିର ବିଭିନ୍ନ ସ୍ଥାନରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଶିଶୁଟିକୁ ଚାଇଲ୍ଡ ଲାଇନ୍ ଏବଂ ହସ୍ତାନ୍ତର କରାଯାଇଥିଲା। ଶିଶୁର ଅଧିକ ଚିକିତ୍ସା ପାଇଁ ତାକୁ କଟକ ନିଆଯାଇଛି। ତେବେ କେହି ଜାଣିଶୁଣି ଶିଶୁପୁତ୍ରକୁ ଛାଡ଼ି ଚାଲିଯାଇଥିବା ଅନୁମାନ କରାଯାଉଛି।
ସକାଳେ ଆମକୁ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଆବାଣ୍ଡନ୍ ବେବି ରେସ୍କ୍ୟୁଡ୍ ହେଇଛି। ବର୍ତ୍ତମାନ ସେ ଏସ୍ଏନ୍ସିୟୁରେ ଟ୍ରିଟମେଣ୍ଟ ହେଉଛି। ଆଉ ଆଜ୍ ପର୍ ଦି ଗାଇଡ଼ଲାଇନ୍ସ ଆମେ ଗୋଟେ ଆୟା ପ୍ରୋଭାଇଡ଼ କରୁଛୁ, ସେ ବର୍ତ୍ତମାନ ତାର କେୟାର ଟେକ୍ କରିବା ପାଇଁ। ଆଉ ଛୁଆଟିର କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି, ତ ତାକୁ କଟକ ରେଫର କରାହେବ ବୋଲି ସୂଚନା ମିଳିଛି।
ସେ ହସ୍ପିଟାଲ ଡ୍ରେନ୍ରୁ ସେ ଛୁଆଟି ଆଜି ଭୋରୁ ଭୋରୁ ରେସ୍କ୍ୟୁ କରାହେଇଛି। ଆଉ ପେସେଣ୍ଟ କଣ୍ଡିସନ୍ ବର୍ତ୍ତମାନ ଭଲ ନାହିଁ, ସେ ଆମ ଏସ୍ଏନ୍ସିରେ ଅଛି, ତାକୁ ବର୍ତ୍ତମାନ କଟକ ରେଫର କରାହେଉଛି।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ପ୍ରତୀକ। ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମାଙ୍କୁ ଦିଆଯିବ ମେଲାଣି। ଦେଖିବା ଦଶହରା ସମ୍ପର୍କିତ ଖବର। ଆଜି ପବିତ୍ର ଦଶହରା। ଅଧର୍ମ ଉପରେ ଧର୍ମର ବିଜୟ ହେଉଛି ବିଜୟା ଦଶମୀ। ଘଣ୍ଟ ଘଣ୍ଟା, ଶଙ୍ଖ ଏବଂ ମନ୍ତ୍ରପାଠ ଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। କରୋନା କଟକଣା ଭିତରେ କେନ୍ଦ୍ରାପଡ଼ାରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ଆରାଧନା। ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଆବଦ୍ଧ ମଣ୍ଡପରେ ଦଶଭୁଜାଙ୍କ ପୂଜା ଚାଲିଛି। ମଣ୍ଡପ ବାହାରୁ ଦର୍ଶନ କରୁଛନ୍ତି ଭକ୍ତ।
କୋଭିଡ କଟକଣା ଯାହା ରହିଛି, କରୋନା କଟକଣା ମଧ୍ୟରେ ସବୁଠି ହିଁ ଯେଉଁ ରହିଛି ଶଙ୍ଖ ଘଣ୍ଟ ହୁଳୁହୁଳିରେ ପ୍ରକମ୍ପିତ ହେଉଛି ଏବଂ ମଣ୍ଡପରେ କଟକଣା ମାଧ୍ୟମରେ ପୂଜା ହେଉଛି। ଆଜି ଯେହେତୁ ଦଶହରା ପୂଜା ରହିଛି, ଶେଷ ପୂଜା ରହିଛି, ତେଣୁକରି ମାଆଙ୍କର ଯେଉଁ ରହିଛି ଦୁର୍ଗା ଦୁର୍ଗତି ନାଶିନୀଙ୍କର ପୂଜା କରାଯାଉଛି। ତେବେ ଆମେ ଅଛୁ କେନ୍ଦ୍ରାପଡ଼ାର ଇଚ୍ଛାପୁର ଦୁର୍ଗାଦେବୀ ମନ୍ଦିରରେ। ତେବେ ଏଠି ରହିଛି ସ୍ୱତନ୍ତ୍ର ଭାବରେ ପାଖାପାଖି 200 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ବଙ୍ଗୀୟ ପଦ୍ଧତି ଅନୁସାରେ ଏଠାରେ ହିଁ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଆମ ସାଙ୍ଗରେ ମୁଖ୍ୟ ପୂଜକ ଅଛନ୍ତି, କହିବେ କି ନନା, ଆଜି କ'ଣ ଦଶହରାରେ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଯେହେତୁ ଏଇଟା ବିଜୟା ଦଶମୀ, ରାବଣକୁ ବିନାଶ କରିବା ପାଇଁ ରାମଚନ୍ଦ୍ର ମହାମାୟାଙ୍କୁ ଅକାଳ ବୋଧନ ପୂଜା କରିଥିଲେ, ତେଣୁ ଏହି ବିଜୟା ଦଶମୀ ପାଳନ କରାଯାଏ। ଏବଂ ଆମର ଭେଟ ହିସାବରେ ମହାପ୍ରଭୁ ବଳଦେବଜୀଙ୍କ ପୀଠରୁ ଆମର ମାଧବ ମୂର୍ତ୍ତି ଦୁର୍ଗା ମାଧବ ଭେଟ ଦଶହରା ଘାଟକୁ ଯାଆନ୍ତି। ସେଠାରୁ ଆସି ଏଠି ଭେଟ ଦୁର୍ଗା ମାଧବ ଭେଟ ସରେ। ସରା ପରେ ମାଙ୍କର ଗହଣା ଉତ୍ଥାପନ କାର୍ଯ୍ୟ ହୁଏ, ବିସର୍ଜନ ପୂଜା ହୁଏ। ବିସର୍ଜନ ପୂଜା ପରେ ଉତ୍ଥାପନ ହୁଏ।
ଏହି ବର୍ଷ ପୂଜା ଜଗତଜନନୀ ମା ଦୁର୍ଗାଙ୍କର ସମ୍ପୂର୍ଣ୍ଣ କୋଭିଡ଼ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଅଛି। କାରଣ ପ୍ରଶାସନ ତରଫରୁ ଆମକୁ ବାରମ୍ବାର କୁହାଯାଇଛି ଏବଂ ଚିଠି ମଧ୍ୟ କରାଯାଇଛି ଯେ 7 ଜଣରୁ ଅଧିକ ପୂଜକ ମନ୍ଦିର ଭିତରେ ରହିବେନି ଏବଂ ସଭ୍ୟମାନଙ୍କ ଭିତରୁ 4 ଜଣ ମନ୍ଦିର ବେଢ଼ା ମଧ୍ୟ ରହିବେ।
ସମ୍ପୂର୍ଣ୍ଣ ବଙ୍ଗୀୟ ମତରେ ପୂଜାଟି ହୁଏ ଏବଂ ବିଧିବଦ୍ଧ ଭାବରେ ପୂଜାଟି ହୁଏ ଏବଂ ଷଷ୍ଠୀ ପାଖରୁ ଦଶମୀ ପର୍ଯ୍ୟନ୍ତ। ଆଜି ହେଉଛି ମାଆଙ୍କର ବିଜୟା ଦଶମୀ। ବିଜୟା ଦଶମୀ ପୂଜା ସରିଲା ପରେ ସନ୍ଧ୍ୟାବେଳକୁ ବିସର୍ଜନ ହେବେ। ବିସର୍ଜନ ହେଇସାରିଲା ପରେ ତାପରେ ଠାକୁରାଣୀ ଯିବେ ଦଶହରା ପଡ଼ିଆକୁ ଏବଂ ସେଠି ମହାପ୍ରଭୁଙ୍କ ପାଖରେ ଆଜ୍ଞାମାଳ ପାଇସାରିଲା ପରେ ସେ ବିସର୍ଜନ ଘାଟକୁ ଯିବେ।
ଯଦି କହିବା ଆଜିର ଦଶହରାରେ ସ୍ୱତନ୍ତ୍ର ଯେଉଁ କାର୍ଯ୍ୟକ୍ରମ ରହିଛି ମାଆଙ୍କ ନିକଟରେ ସିନ୍ଦୁର ଖେଳ ଏବଂ ସେଥିରେ ମଧ୍ୟ କରୋନା କଟକଣା ପାଇଁ ମଧ୍ୟ କାଟଛାଟ କରାଯାଇଛି ଏବଂ ସୀମିତ ସଂଖ୍ୟକ ଲୋକଙ୍କୁ ନେଇକି ମଧ୍ୟ ସିନ୍ଦୁର ଖେଳ ଅନୁଷ୍ଠିତ ହେବ। ତେବେ ଯଦି କହିବା ଯେହେତୁ ଦଶହରାରେ ଠାକୁରଙ୍କ ଦର୍ଶନ କରିଥାନ୍ତି ଏବଂ ଭକ୍ତମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଥାଏ, ତେଣୁକରି ଯେହେତୁ ସମସ୍ତଙ୍କୁ କୋଭିଡ଼ କଟକଣା ପାଇଁ ବାରଣ କରାଯାଇଛି, ତେଣୁକରି ଭକ୍ତମାନେ ମଧ୍ୟ ନିରାଶ ହେଉଛନ୍ତି, ଯେହେତୁ ଦଶହରାରେ ଠାକୁର ମାଆଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେବେ ଯଦି କହିବା ନିହାତି ଭାବେ ଯଦି କହିବା ଏ ଚଳିତ ବର୍ଷର ପୂଜା ସମ୍ପୂର୍ଣ୍ଣ ଭାବେ କୋଭିଡ଼ କଟକଣା ମଧ୍ୟରେ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବିଜୟା ଦଶମୀ ଅବସରରେ ଚାଲିଛି ମାଙ୍କ ଅପରାଜିତା ପୂଜା, ଅସ୍ତ୍ର ପୂଜା। କରୋନା କଟକଣା ଯୋଗୁଁ ଆଜି ସନ୍ଧ୍ୟା ସୁଦ୍ଧା ମାଙ୍କ ମେଲାଣି ସାରି ବିସର୍ଜନ କରାଯିବ। ବଲାଙ୍ଗୀର ସହରର ଜଗନ୍ନାଥପଡ଼ା ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା।
ଶାରଦୀୟ ପୂଜାର ଶେଷ ପର୍ବରେ ଆମେ ଅଛୁ। ଆଜି ହେଉଛି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ। ମାଙ୍କଠାରେ ପୂଜାର୍ଚ୍ଚନା ସରିଛି, ପ୍ରାୟ ଘଟ ବିସର୍ଜନର ପର୍ବ ଆରମ୍ଭ ହେଉଛି। ଆମେ ଅଛୁ ଜଗନ୍ନାଥପଡ଼ା ପୂଜା କମିଟି ପାଖରେ, ଯେଉଁଠି ପୂଜାର୍ଚ୍ଚନା ଆପଣମାନେ ଦେଖିପାରୁଥିବେ। ପୂଜକଙ୍କ ସହିତ ସିଧାସଳଖ କଥା ହେବା। ମାଙ୍କଠାରେ ପୂଜାର୍ଚ୍ଚନା ଆପଣ ଦୀର୍ଘ ବର୍ଷ ହେଲା କରୁଛନ୍ତି। ଆଜି ବିଜୟା ଦଶମୀ ଉତ୍ସବ ଅବସରରେ କ'ଣ ସବୁ ପୂଜା ହେଇଛି, ମାଙ୍କଠାରେ କେମିତି ପୂଜା ହେଇଛି?
ଆଜି ବିଜୟା ଦଶମୀ ଯେ ବିସର୍ଜନ, ଆମେ ଘଟ ବିସର୍ଜନ କରି 7 7:30 ଟାଇମ୍ରେ ବିସର୍ଜନ କରିକରି ଆସିକରି ଆମେ ନବକୁମାରୀଙ୍କ ତାଙ୍କର ପୂଜା ପତ୍ର କଲୁ ଏବଂ ବର୍ତ୍ତମାନ ଅପରାଜିତା ପୂଜା କରିକରି ଆମେ ବର୍ତ୍ତମାନ ବନ୍ଦ କରିଛୁ।
କରୋନା ପାଇଁ ଲୋକଙ୍କ ଭିଡ଼ ନାହିଁ, ଶ୍ରଦ୍ଧାଳୁଙ୍କର ଘରୁ ବାହାରୁ ନାହାନ୍ତି, ମଣ୍ଡପରେ ସେତେଟା ଭିଡ଼ ନାହିଁ, କିନ୍ତୁ ଯାହା ବିଧି ଅଛି ସେ ବିଧିକୁ ପାଳନ କରାଯାଇଛି। କର୍ତ୍ତା ବସିଛନ୍ତି ଏବଂ କର୍ତ୍ତାଙ୍କ ଠାରୁ ନେବା, କରୋନା କାଳରେ ଆପଣମାନେ ପୂଜା ପାଠରେ ବସିଥିଲେ, ପୂଜାରେ ମାଙ୍କ ଠାରୁ କ'ଣ ଭିକ୍ଷା କରୁଛନ୍ତି?
ପୂଜାରେ ମାଆଙ୍କ ଠାରୁ ଏଇଟା ଏତେ ଭିକ୍ଷା କରୁଛୁ ଯେ ତାମାନେ କରୋନା ବେମାରୀଟା ଯେନ୍ ଆମର ସାରା ବିଶ୍ୱରେ ପୁରା ଆସିଯାଇଛି ଆରୁ ସମସ୍ତ ଲୋକଙ୍କୁ ପୁରା ଇତସ୍ତତ କରିଦେଇଛି, ତାମାନେ ସେଟା କେନ୍ତା କରୋନା ବେମାରୀଟା ଦୂରେଇ ଯାଉ, ମାଆଙ୍କ ଠାରେ ଭିକ୍ଷା କରିଛୁ। ଆର ବର୍ଷ ତାମାନେ ଯେମିତି ଆଡ଼ମ୍ବରରେ ସବୁ ବର୍ଷ ପୂଜା ହେଉଥିଲା ସେମିତି ପୂଜା ହଉ। ଆର ବର୍ଷ ପୁଣି ସମସ୍ତେ ଦର୍ଶକ ଆସନ୍ତୁ, ଶ୍ରଦ୍ଧାଳୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ସବୁ ଯେମିତି ଠିକ୍ ହେଇଯିବ, ସେଟା ମାଆଙ୍କୁ ଭିକ୍ଷା ମାଗିଛୁ। ଆଉ
ଷଷ୍ଠୀରୁ ଆମ ପୂଜା ଆରମ୍ଭ ହୋଇଥିଲା ଆଉ ଆଜିକା ହେଉଛି ଦଶମୀ ହେଲା। ଆମ ବହୁତ ସରଳ ହିସାବରେ ଯେମିତି କୋଭିଡ଼ର ନିୟମ ମାନିକିରି ଆମେ କଟକ ସବୁ ନିୟମ ମାନିକି ଆମେ ପୂଜା କରିଛୁ, ସେହିପରି ଭାବରେ ଠିକ୍ ଆଜି ଯେମିତି ବିଜୟା ଦଶମୀରେ ଯେମିତି ଆମର ବିସର୍ଜନର ଅଛି, ସେଇଟା ସରଳ ହିସାବରେ ହିଁ ପାଳନ କରିବୁ।
ମା ଧରାପୃଷ୍ଠରେ ଆସିଲା ପରେ ମାଙ୍କର ଯାହା ପୂଜାବିଧି ରହିଛି ସେ ପୂଜାବିଧିକୁ ପାଳନ କରିଛନ୍ତି। ବର୍ତ୍ତମାନ ବିଦାୟର ବେଳା, ପୂଜାର୍ଚ୍ଚନା କୋଭିଡ କଟକଣା ଭିତରେ ହିଁ ରଖିଛନ୍ତି। ଆପଣ ଦେଖୁଥିବେ ମଣ୍ଡପ ଅଛି, ମାଙ୍କର ପୂଜା ଚାଲିଛି, କିନ୍ତୁ ଭିଡ଼ ନାହିଁ ଜମା। ସମସ୍ତେ ମାସ୍କ ପିନ୍ଧିଛନ୍ତି, ପୂଜାର୍ଚ୍ଚନା ଚାଲିଛି ଏବଂ ଆଉ କିଛି ସମୟ ପରେ ସନ୍ଧ୍ୟା 4ଟାରେ ବିସର୍ଜନ ହେବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ଶକ୍ତିପୀଠ ମା ସିଂହାସନୀରେ ସରିଛି ଦଶହରା ପୂଜା। ବିନା ଭକ୍ତରେ ଏଥର ସରିଛି ଦଶହରା। ଆଜିଠାରୁ ପୁଣି ଦୈନିକ ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ଆମେ ଅଛୁ ଗଞ୍ଜାମ ଜିଲ୍ଲା ପୋଲସରାର ମା ସିଂହାସନୀ ପୀଠରେ। ଯେଉଁ ସିଂହାସନୀ ପୀଠରେ ଦଶହରା ଆସିଲେ ହଜାର ହଜାର ଭକ୍ତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିଲେ, କିନ୍ତୁ କରୋନା କଟକଣା ହେତୁ ସମ୍ପୂର୍ଣ୍ଣ ଭାବେ ବିନା ଭକ୍ତରେ ଦଶହରା ପର୍ବ ସରିଯାଇଛି ଏବଂ ଆଜି ମାଙ୍କ ରୀତିନୀତି ସବୁଦିନ ଦୈନିକ ରୀତିନୀତି ଅନୁସାରେ ମଧ୍ୟ ପୂଜା ଚାଲୁ ରହିଛି। କିନ୍ତୁ ସବୁଠୁ ବଡ଼ କଥା କୁହାଯାଇପାରିବ, ମନ୍ଦିରର ଚତୁଃପାର୍ଶ୍ୱରେ ରହିଥିବା ସବୁ ଫାଟକ ଏବେ ବି ବନ୍ଦ ରହିଛି କେବଳ କରୋନା କଟକଣା ପାଇଁ। ଆପଣ ମଧ୍ୟ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ମାଙ୍କୁ ମଧ୍ୟ ସ୍କ୍ରିନ୍ ପକାଇ ଆବଦ୍ଧ କରାଯାଇଛି। କୌଣସି ଭକ୍ତ କିଭଳି ମାଙ୍କୁ ଦର୍ଶନ କରିପାରିବେ ନାହିଁ, ସେଥିପ୍ରତି ମଧ୍ୟ ମନ୍ଦିରର ପୂଜକ ଏବଂ ମନ୍ଦିର କମିଟି ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଦଶହରା ପର୍ବ କ'ଣ ବିନା ଭକ୍ତରେ ପାଳନ ହୋଇଗଲା?
ଆଜ୍ଞା।
କୁହନ୍ତୁ କେମିତି କ'ଣ?
ଦଶହରା ପର୍ବ ବିନା ଭକ୍ତରେ ପାଳନ ହେଲା। ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ବନ୍ଦ କରାଗଲା।
କାହିଁକି ଏଭଳି ଜିନିଷ ଘଟିଲା? କରୋନା?
କରୋନା ଭାଇରସ ପାଇଁ ଏସବୁ ଘଟିଲା।
ଏ ତ ବଡ଼ ଦୁଃଖର ବିଷୟ। ଆମ ଜୀବନରେ ଏଇଟା ଗୋଟେ ପ୍ରଥମ ଥର ପାଇଁ କରୋନା କଟକଣାରେ ଯେଉଁ ଏଇ ଜିନିଷ ଆମେ କେବେ ଜାଣିନଥିଲୁ, ମହାମାରୀ ଜିନିଷ ଆମ ପାଇଁ ଏଇଟା ପ୍ରଥମ ହେଲା। କିନ୍ତୁ ଦେଖିବାକୁ ଗଲେ ଯେଉଁ ନବରାତ୍ର ପୂଜା ବିନା ଭକ୍ତରେ ହେଇଛି। ଏଇ ଯେଉଁ କରୋନା କାୟା ବିସ୍ତାର କରିଛି ଗଞ୍ଜାମ ଜିଲ୍ଲାରେ, ଆଜି ଏଇ ଶକ୍ତିପୀଠ ପଡ଼ୁଥାନ୍ତା ଉଠୁଥାନ୍ତା ଭକ୍ତଙ୍କର ସମାଗମରେ, କିନ୍ତୁ ପ୍ରଶାସନର ନିର୍ଦ୍ଦେଶ କ୍ରମେ, ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏବଂ ଉନ୍ନୟନ କମିଟିର ଆଦେଶରେ ମନ୍ଦିରର ସବୁ ଫାଟକ ଏବେ ପର୍ଯ୍ୟନ୍ତ ମଧ୍ୟ ତାଲା ପଡ଼ି ରହିଛି। ଏ 9 ଦିନ ନବରାତ୍ର ପୂଜା କେବଳ ବିନା ଭକ୍ତରେ ସେବାୟତମାନଙ୍କୁ ନେଇକରି 9 ଦିନ ଯାକ 9ଟି ବେଶରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ରୀତିନୀତି ଅନୁଯାୟୀ ଯେମିତି ପୂଜା ହେବା କଥା ଦଶହରା ପର୍ବ ମଧ୍ୟ ସମାପନ ହେଇଛି। ଆଜିକା ଯେଉଁ ପୂଜା ଆପଣ କହିଲେ ଆଜିକା ପୂଜା ଚାଲିଛି, ଦୈନନ୍ଦିନ ମାଆଙ୍କର ଯେମିତି ପୂଜା ଚାଲିଥିଲା ଆଜି ମଧ୍ୟ ସେମିତି ଚାଲିଛି।
ସରକାରଙ୍କ ପ୍ରତିଟି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି, କିନ୍ତୁ ଗୋଟାଏ ଉଦ୍ଦେଶ୍ୟ ରହିଛି, ମାଆଙ୍କ ପାଖରେ ମଧ୍ୟ ପ୍ରାର୍ଥନା ରହିଛି, ଏହି କରୋନା କବଳରୁ ଜନସମାଜକୁ ତ୍ରାହି ରକ୍ଷା କରନ୍ତୁ। ଗଞ୍ଜାମ ଜିଲ୍ଲା ପୋଲସରା ସିଂହାସନୀ ପୀଠରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳରେ ନିରାଡମ୍ବର ଭାବେ ପାଳନ ଚାଲିଛି ବିଜୟା ଦଶମୀ। ବିଧି ଅନୁସାରେ ସୂର୍ଯ୍ୟପୂଜା, ଚଣ୍ଡୀପାଠ ସରିବା ପରେ ଘଟ ବିସର୍ଜନ ସମୟ ମୁତାବକ ସମ୍ପନ୍ନ କରାଯାଇଛି। ଏପଟେ ମଣ୍ଡପ ବାହାରେ ମା ଦୁର୍ଗାଙ୍କ ଦର୍ଶନ କରିଛନ୍ତି ଭକ୍ତମାନେ।
ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ ବିଜୟ ଉପରେ ଆଜି ହେଉଛି ସେଇ ଦୁର୍ଗେ ଦୁର୍ଗତି ନାଶିନୀ ମାଙ୍କର ବିଜୟା ଦଶମୀ। ବର୍ତ୍ତମାନ ଆମେ ଅଛୁ କାଞ୍ଚନ ବଜାର ଦୁର୍ଗା ପୂଜା ମଣ୍ଡପରେ ଅଛୁ। ଏଠିକାର କଥା ଯଦି କହିବା ତେବେ 4 ଦିନ ଧରି ଯେଉଁଭଳି ଭାବରେ ଏଠି ସରକାରଙ୍କର ନିୟମ, କୋଭିଡ ନିୟମକୁ ସବୁ ପାଳନ କରି ଏଠି ମାଙ୍କର ପୂଜା ଚାଲିଥିଲା, ଆଜି ଶେଷ ଦିନ ରହିଛି, ଅର୍ଥାତ୍ ବିଜୟା ଦଶମୀ। ସକାଳୁ ସକାଳୁ ଯଦି କହିବା ତେବେ ଏଠି ଯେଉଁଭଳି ଭାବରେ ବିଧି ମୁତାବକ ପୂଜା ରହିଥିଲା ସବୁ, ସୂର୍ଯ୍ୟ ପୂଜା କଥା କୁହନ୍ତୁ ବା ଚଣ୍ଡୀ ପୂଜା, ଏସବୁ ସରିବା ପରେ ମାଙ୍କର ବିସର୍ଜନ କାମ ବି ବର୍ତ୍ତମାନ ଶେଷ ହୋଇଛି ଏବଂ କେବଳ ଯେଉଁ ମାଙ୍କର ଘଟ ରହିଥିଲା ତାହା ବିସର୍ଜନ କରାଯିବ ଏବଂ ଆସନ୍ତାକାଲି ଯାହା ପୂଜା ମଣ୍ଡପ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଆସନ୍ତାକାଲି କେବଳ ମାଙ୍କର ମୂର୍ତ୍ତି ବିସର୍ଜନ କରାଯିବ। ଆମେ କଥା ହେବା, ଆମ ସହିତ କିଛି ଅଛନ୍ତି ଏଠି ଯେଉଁମାନେ ଭକ୍ତ ଅଛନ୍ତି, ଆସିଥିଲେ ଦର୍ଶନ ପାଇଁ, କିନ୍ତୁ କୋଭିଡ କଟକଣା ଭିତରେ ସାଧାରଣ ଦର୍ଶନ ହେଇପାରୁନି। ଆଜ୍ଞା, କ'ଣ କହିବେ, ଯେଉଁ ଦର୍ଶନ କରିବାକୁ ଆସିଥିଲେ? ସବୁ ବର୍ଷ ଆମେ ଦେଖୁ ପରିବେଶ ଅଲଗା ରହିଥାଏ, ଲୋକଙ୍କର ଭିଡ଼ ଥାଏ, ମାଙ୍କର ପୂଜା ହୁଏ, କିନ୍ତୁ ଏ ବର୍ଷ ସେମିତି ନାହିଁ।
ଏ ବର୍ଷ ତ ହେଇନାହାନ୍ତି, ମାନେ କରୋନା ପାଇଁ ତ ହେଇନି କିଛି। ସେଥିପାଇଁ ଆମକୁ ବି ବହୁତ କଷ୍ଟ ଲାଗୁଛି। ମାନେ ଆମେ ବି ମାଆଙ୍କୁ ଅଷ୍ଟମୀ ଦିନ ଆସିକିନା ମାନେ ଦେଖି ବି ପାରିନୁ, ଆମେ ଫେରିକିନା ପଳେଇଲୁ। ଯାହା ହଉ, ବାହାରୁ ବାହାରୁ ଦେଖିକିନା ପଳେଇଲୁ। ଯେହେତୁ କରୋନା, ଆମେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସେଥିପାଇଁ ଆମେ ବାହାରୁ ମାଆଙ୍କୁ ଦେଖିକିନା ଗଲୁ। ଆଉ ଆଜି ଯାହା ହଉ ମାଆଙ୍କୁ ଦ୍ୱାରା ଟିକେ ଦର୍ଶନ ପାଇଲୁ, ସେଇଟା ବହୁତ ସୌଭାଗ୍ୟର କଥା।
ଏଇ ବର୍ଷରେ ଯାହା ବି ହେଲା, ଏଇଟା ଆମେ ବ୍ଲାକ୍ ଇୟର୍ ଭାବିକିନା ଆମେ କଟେଇଦେବା କଥା। ନେକ୍ସଟ ଇୟର୍ ମାଆଙ୍କ ଦୟାରୁ ଯଦି ନ ହୁଏ ଏସବୁ ଜିନିଷ, ଆଉ ବହୁତ ଭଲରେ ପୂଜାଟାକୁ ଏନ୍ଜୟ କରିହେବ।
ନିହାତି ଭାବରେ ମନରେ କୋଉଠି ନା କୋଉଠି ଗୋଟେ ଦୁଃଖ ରହିଛି ଯେ ଯେହେତୁ କୋଭିଡ କଟକଣା ପାଇଁ ଏ ବର୍ଷ କିଛି ହେଇପାରିଲା ନାହିଁ। ଆମ ସହିତ ନନା ଅଛି। ନନା, ଆଜି ଯେଉଁ ବିଜୟା ଦଶମୀ ପୂଜା ରହିଥିଲା, କେମିତି କ'ଣ ବିଧି ମୁତାବକ ପୂଜା ହେଲା ଏବଂ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ସବୁ ଯାହା ଥିଲା ବିଧି ମାଙ୍କର ସବୁ ସମାପ୍ତ ହୋଇଛି?
ପ୍ରାୟ 9ଟା 27ରେ ସମୟ ଥିଲା ବିସର୍ଜନ କରିବାର। ଠିକ୍ ସମୟରେ ଆମେ ମାଆଙ୍କର ବିସର୍ଜନ କରିଛୁ। କଳ ଘଟ ମାଆଙ୍କର ଯେଉଁ ଘଟ ଆସିଥିଲା ତା ପାଣିକି ଯାଇସାରିଛି, କେବଳ ମୂର୍ତ୍ତି ରହିଛନ୍ତି। କାଲି ଏହା ପାଣିକି ଯିବେ। ସରକାରଙ୍କର କୋଭିଡ଼ କଟକଣାକୁ ଆଖି ଆଗରେ ରଖି ପାଳନ କରି ଠିକ୍ ଭାବରେ ଆମେ ପୂଜା ସମାପନ କରିଛୁ।
ଆଜି ସକାଳେ 9ଟା 27 ପର୍ଯ୍ୟନ୍ତ ପୂଜା ମାନେ ଥିଲା ବିସର୍ଜନ ପାଇଁ। ତା ଭିତରେ ପୂଜା ଆରମ୍ଭ କରି ଆମେ ବିସର୍ଜନ କଲୁ। ଘଟ ମାନେ ବିସର୍ଜନ ହେଇଛି। ଆସନ୍ତାକାଲି ଆମର ମାଆଙ୍କୁ ପାଣିକି ଯିବେ।
ନିହାତି ଭାବରେ ଯେହେତୁ କୋଭିଡ କଟକଣା ଲାଗୁ ହୋଇଥିଲା ସରକାରଙ୍କ ପକ୍ଷରୁ, ସେଥିପାଇଁ କାଞ୍ଚନ ବଜାର ପୂଜା ମଣ୍ଡପରେ ମଧ୍ୟ ସରକାରଙ୍କର ସମସ୍ତ ନିୟମ ପାଳନ କରି ଏଠି ସାମାଜିକ ଦୂରତା ହୁଅନ୍ତୁ, ମାସ୍କ ହଉ ବା ଯେଉଁଭଳି ଭାବରେ ସମସ୍ତ ନିୟମ ରହିଥିଲା ତାକୁ ପାଳନ କରି ଦୁର୍ଗା ପୂଜା ମଣ୍ଡପରେ ପୂଜା ସମ୍ପନ୍ନ ହୋଇଛି। ଏବଂ ବିଜୟ ଦଶମୀରେ ମଧ୍ୟ ଯାହା ବିଧି ରହିଥିଲା ସବୁ ବିଧି ମୁତାବକ ପୂଜା ସରିବା ପରେ ମାଙ୍କର ବିସର୍ଜନ ବି ସରିଛି ଏବଂ କେବଳ ବାକି ରହିଛି ମୃଣ୍ମୟୀ ଦେବୀ ମା ଦୁର୍ଗାଙ୍କର ମୂର୍ତ୍ତି ବିସର୍ଜନ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।